ନମସ୍କାର, welcome to my channel Easy Cooks. ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଭେଜ୍ ଚାଉମିନ୍। ଭେଜ୍ ଚାଉମିନ୍ ପାଇଁ ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ରଖିଦେଇଛି। ଭେଜ୍ ଚାଉମିନ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ଏଠି ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ଭେଜ୍ ଚାଉମିନ୍ କରିବା ପାଇଁ। ମୁଁ ଏଠି କିଛି ନୁଡ଼ୁଲ୍ସକୁ ପାଣିରେ ଭଲ ଭାବରେ ଫୁଟେଇକି ଏଠି ସିଝେଇକି ନେଇଯାଇଛି। ଆଉ ଫୁଟେଇବା ଟାଇମ୍ରେ, ନୁଡ଼ୁଲ୍ସକୁ ସିଝେଇବା ଟାଇମ୍ରେ ମୁଁ ପାଣିରେ 2 ଚାମଚ ତେଲ ଆଡ଼୍ କରିଥିଲି ଆଉ 1 ଚାମଚ ଲୁଣ ଆଡ଼୍ କରିଥିଲି। ତେଲ ଆଡ଼୍ କରିବା ଫଳରେ ଆମର ଚାଉମିନ୍ ଏମିତି ଗୋଟି ଗୋଟିକା ରହିଥାଏ, ଭାବରେ ବି ସିଝି ଯାଇଥାଏ। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟିକି ନେଇଯାଇଛି। କିଛି ଗାଜରକୁ କାଟିକି ନେଇଯାଇଛି। କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। କିଛି ପତ୍ର କୋବିକୁ ଏମିତି ପତଲା ପତଲା କରି କାଟିକି ନେଇଛି। Soya sauce, vinegar, chilli sauce, red chilli sauce, ଲୁଣ, ଗରମ ମସଲା, ଲଙ୍କାଗୁଣ୍ଡ ଆଉ କିଛି ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରି, 1 ଚାମଚ ଚିନିକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଚାଲନ୍ତୁ ଆମେ ପ୍ରଥମେ ଭେଜ୍ ଚାଉମିନ୍ ବନାଇବା ପାଇଁ ସସ୍ ପ୍ରସ୍ତୁତ କରିନେବା। ମୁଁ ଏଠି ପ୍ରଥମେ 2 ଚାମଚ ଭିନେଗାର ନେଉଛି। ଆପଣଙ୍କ ପାଖରେ ଯଦି ଭିନେଗାର ନଥିବ, ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ। 2 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ରେଡ଼୍ ଚିଲି ସସ୍, ଆଉ 1 ଚାମଚ ସୋୟା ସସ୍। ଆଉ ଏଥିରେ ଗୁଣ୍ଡ କରି ଚିନି ରଖିଥିବା ଚିନିରୁ ମୁଁ ହାଫ୍ ଚାମଚ ଦେଇଦେଉଛି। ସବୁକୁ ଭଲ ଭାବରେ ମିଶାଇ ନେଇଯାଉଛି। ସସ୍ ତ ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ମସଲା ପ୍ରସ୍ତୁତ କରୁଛି। ମସଲା ପାଇଁ ମୁଁ ଏଠି 1 ଚାମଚ ଗରମ ମସଲା ନେଉଛି, କିଛି ଲୁଣ ନେଉଛି ଆଉ 1 ଚାମଚ ଲଙ୍କା ପାଉଡ଼ର। ଏହି ମସଲାଟା ଚାଉମିନରେ ଦେବା ଦ୍ୱାରା ଚାଉମିନରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆମର ସସ୍ ଆଉ ମସଲା ତ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଚାଉମିନ ପ୍ରସ୍ତୁତି ଷ୍ଟାର୍ଟ କରିବା। ଚାଉମିନ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ କରେଇ ନେଇଯାଉଛି। କରେଇଟି ମୋର ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। କରେଇ ମୋର ଏବେ ଭଲ ଭାବରେ ଗରମ ହେଇଯାଇଛି। ମୁଁ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲକୁ କିଛି ସମୟ ଗରମ ହେବା ପାଇଁ ଅପେକ୍ଷା କରିବା। ତେଲ ଏବେ ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଆମେ ଅଳ୍ପ ସମୟ ଭାଜିବା, କାରଣ ଚାଉମିନରେ ଯେତେ ଆମର ଭେଜିଟେବୁଲ୍ ସବୁ କଞ୍ଚା କଞ୍ଚା ରହିବ, ସେତେ ଟେଷ୍ଟ ଅଧିକ ଭଲ ଆସିବ। ସେଥିପାଇଁ ପିଆଜକୁ ମୁଁ ଅଳ୍ପ ସମୟ ଭାଜିବି। ଏଇଟା ଆମେ ଭେଜ୍ ଚାଉମିନ୍ ବନାଉଛେ, ସେଥିପାଇଁ ଆପଣ ଚାହିଁଲେ ବିନ୍ସ ବି ଆଡ଼୍ କରିପାରିବେ, ଗ୍ରୀନ୍ ମଟର ବି ଏଥିରେ ଆଡ଼୍ କରିପାରିବେ।
ପିଆଜ ମୋର ଯେତିକି ଭାଜି ହେବା କଥା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗାଜର, କ୍ୟାପ୍ସିକମ୍ ଆଉ କାଟିକି ରଖିଥିବା କୋବିକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆମେ ସବୁ ପରିବାକୁ ବି ବେଶୀ ସମୟ ଭାଜିବାନି, ଅଳ୍ପ ସମୟ, କିଛି ଅଳ୍ପ ସମୟ ପାଇଁ ଭାଜିଦେବା, କାରଣ ଯେତେ ପରିବା କଞ୍ଚା ରହିବ ସେତେ ଟେଷ୍ଟ ଭଲ ଆସିବ। ପରିବା ବି ମୋର ଅଳ୍ପ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା, ସିଝେଇକି ରଖିଥିବା ନୁଡ଼ୁଲ୍ସକୁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ଗ୍ୟାସକୁ ଟିକେ ସିମ୍ କରିଦେଉଛି। ଏବେ ମୁଁ ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ସସ୍କୁ ବି ଆଡ଼୍ କରିଦେଉଛି। ଆଉ ଭଲ ଭାବରେ ମିଶାଇ ନେଇଯାଉଛି। ଦେଖନ୍ତୁ, ମୋ ଚାଉମିନ୍ କେତେ ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ୟାକୁ ଆଉ 2 ମିନିଟ୍ ଏମିତି କିଛି ସମୟ ପାଇଁ ଗ୍ୟାସ୍ରେ ରଖିଦେବି ଆଉ ଏମିତି ଏପଟ ସେପଟ କରି ଗୋଳେଇ ଦେବି। ଆପଣ ଯଦି ଏଗ୍ ଚାଉମିନ୍ ପ୍ରସ୍ତୁତ ଖାଇବାକୁ ଚାହୁଁଛନ୍ତି, ତେବେ ଆଉ ଗୋଟେ ପ୍ୟାନ୍ରେ ଗୋଟେ କିମ୍ବା ଦୁଇଟି ଏଗ୍କୁ ତେଲରେ ଟିକେ ଫ୍ରାଏ କରି ଚାଉମିନ୍ ପ୍ରସ୍ତୁତ ହେଇଗଲା ପରେ ତା ଦେହରେ ମିଶାଇକରି ଖାଇପାରିବେ। ଏବେ 2 ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚାଉମିନ୍ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ କେତେ କମ୍ ସମୟ ଭିତରେ ମୋର ଭେଜ୍ ଚାଉମିନ୍ ବନି ପ୍ରସ୍ତୁତ ହୋଇଗଲା। ଆପଣ ଏଇଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୁଁ ଯେମିତି ମସଲା ଆଉ ସସ୍ ପ୍ରସ୍ତୁତ କରିଥିଲି, ସେଇ ଟାଇପ୍ର କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଆଉ ସେଇ ମସଲା ଆଡ଼୍ କରିବା ଦ୍ୱାରା ମାର୍କେଟରେ ଯେମିତି ଚାଉମିନ୍ ମିଳୁଛି, ସେଇ ଚାଉମିନ୍ର ଟେଷ୍ଟ ଆସିବ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।